ଉଦୟଗିରି ସମନ୍ୱିତ ସଭାଗୃହରେ କଂଗ୍ରେସର ଏକ ଦିନିଆ କର୍ମଶାଳା। କନ୍ଧମାଳ ଜିଲ୍ଲା ଉଦୟଗିରି ସମନ୍ୱିତ ସଭାଗୃହରେ ଉଦୟଗିରି ନିର୍ବାଚନ ମଣ୍ଡଳୀରୁ ବ୍ଲକ କଂଗ୍ରେସ କମିଟିର ସଭାପତିମାନଙ୍କର କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ କନ୍ଧମାଳ କଂଗ୍ରେସ ସଭାପତି ଅନାମ ନାୟକ ପରିଚାଳନା କରିଥିଲେ। ଏହି ଅବସରରେ ଶ୍ରୀ ନାୟକ ପଞ୍ଚାୟତ ସ୍ତରୀୟ କମିଟି ଓ ବୁଥ୍ ସ୍ତରୀୟ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବୁଥ୍ ସ୍ତରୀୟ କମିଟିର 10 ଜଣ ପୁରୁଷ ଓ 5 ଜଣ ମହିଳାଙ୍କୁ ନେଇ ଗଠିତ କରିବାକୁ କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କନ୍ଧମାଳ ପର୍ଯ୍ୟବେକ୍ଷକ ବିସ୍ମୟ ସାର୍, ରାଜୀବ ଗାନ୍ଧୀ ସଂଯୋଜକ ପ୍ରତାପ ପ୍ରଧାନ, ପୂର୍ବତନ ବିଧାୟକ ଅଜୟନ୍ତୀ ପ୍ରଧାନ, ରାଇକିଆ ସଭାପତି କୃଷ୍ଣା ପ୍ରଧାନ, ଦାରିଙ୍ଗବାଡ଼ି ବ୍ଲକ ସଭାପତି ଟିକାବାଲି ସଭାପତି, ଉଦୟଗିରି ସଭାପତି ସଦାନନ୍ଦ ନାୟକ, ରାଜ୍ୟ ପ୍ରଦେଶ କମିଟିର ସଭ୍ୟ ଜାକେଶ ପ୍ରଧାନ, ଫୁଲବାଣୀ ବ୍ଲକର ମୁନ୍ନା ଭାଇ, ଏସି ସେଲ୍ର ସଭାପତି ଏବଂ ଉଦୟଗିରି ବ୍ଲକର ପ୍ରତ୍ୟେକ ପଞ୍ଚାୟତର ସଭାପତିମାନେ ଯୋଗ ଦେଇଥିଲେ। ଶେଷରେ ଉଦୟଗିରି କଂଗ୍ରେସ ସଭାପତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କନ୍ଧମାଳରୁ ସୁଧୀର ଦିଗାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।